ଚନ୍ଦ୍ରାୟନ 3, ଆଦିତ୍ୟ L1 ପରେ ଇସ୍ରୋର ବଡ଼ ମିଶନ। ଶନିବାର ଲଞ୍ଚ ହେବ ଏକ ନୂଆ ସାଟେଲାଇଟ୍ ଇନସାଟ୍ 3DS। ଭାରତର ପୁରା ପାଣିପାଗ ଉପରେ ନଜର ରଖିବ ଏହି ସାଟେଲାଇଟ୍। ଅନ୍ତରୀକ୍ଷରେ ସ୍ଥାପିତ ହେବାକୁ ଥିବା ଏହି ଉପଗ୍ରହ ତୃତୀୟ ଜେନେରେସନର ପାଣିପାଗ ସମ୍ବନ୍ଧୀୟ ଉପଗ୍ରହର ନୂଆ ମିଶନ। ଏହା ସମ୍ପୂର୍ଣ୍ଣ ଭାବରେ ଭୂବିଜ୍ଞାନ ମନ୍ତ୍ରାଳୟର ପାଣ୍ଠିରେ ନିର୍ମିତ। ଏହାକୁ ଶନିବାର ସନ୍ଧ୍ୟା 5ଟା 35ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ କରାଯିବ ବୋଲି ଇସ୍ରୋ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପାଣିପାଗ ଏବଂ ବିପର୍ଯ୍ୟୟର ସଠିକ୍ ଅବଲୋକନ ଏବଂ ପୂର୍ବାନୁମାନ ପାଇଁ ଭୂଭାଗ ଏବଂ ମହାସାଗର ଉପରେ ନଜର ରଖିବା ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଏହାକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଇନସାଟ୍ 3DS ସାଟେଲାଇଟ୍କୁ ଜିଏସ୍ଏଲ୍ଭି ବା ଜିଓ ସିଙ୍କ୍ରୋନସ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଦ୍ୱାରା ଲଞ୍ଚ କରାଯିବ। ଏହି ଜିଏସ୍ଏଲ୍ଭିକୁ ହିଁ ନଟି ବୟ କୁହାଯାଉଛି। ଇସ୍ରୋର ଜଣେ ପୂର୍ବତନ ମୁଖ୍ୟ ଜିଏସ୍ଏଲ୍ଭିକୁ ନଟି ବୟର ନାମ ଦେଇଥିଲେ। ଏଭଳି ନାମକରଣ ପଛର କାରଣ ହେଲା, ଏହି ଲଞ୍ଚିଂ ଭେହିକିଲ୍ ମୋଟ 15 ଥର ଉଡ଼ାଣ କରିଥିବା ବେଳେ ସେଥିମଧ୍ୟରୁ 6 ଥର ଏହା ସଠିକ୍ ଭାବରେ କାମ କରିନଥିଲା। ଏହାର ବିଫଳ ହେବାର ହାତ 40%। ପୂର୍ବରୁ 2023 ମେ 29ରେ ଏହାର ଲଞ୍ଚିଂ ସଫଳ ହୋଇଥିଲା। ମାତ୍ର ତା ପୂର୍ବରୁ 2021 ଅଗଷ୍ଟ 12ରେ ଏହାର ଲଞ୍ଚିଂ ବିଫଳ ହୋଇଥିଲା। ଏଣୁ ଶନିବାର ଇସ୍ରୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନଟି ବୟର ଲଞ୍ଚିଂ ସଫଳ ହେଲେ ଭାରତ ପାଣିପାଗ ସମ୍ବନ୍ଧୀୟ ଗବେଷଣା କ୍ଷେତ୍ରରେ ବଡ଼ ସଫଳତା ହାସଲ କରିବ।
ନଟି ବୟର ଲଞ୍ଚିଂ ଅନେକ ଦୃଷ୍ଟିରୁ ଇସ୍ରୋ ପାଇଁ ଗୁରୁତ୍ୱପୂର୍ଣ୍ଣ। କହିବାକୁ ଗଲେ ଏହାର ସଫଳତା ଉପରେ ଭାରତର ଭବିଷ୍ୟତ ନିର୍ଭର କରେ। କାରଣ ଏହା ଯଦି ସଫଳ ହୁଏ, ତେବେ ଭାରତ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ପୂର୍ବାନୁମାନ କରିବାରେ ସଫଳ ହେବ, ଯାହାଦ୍ୱାରା ଅନେକ ଜୀବନ ରକ୍ଷା ପାଇବ।
ବାତ୍ୟାର ମୁହାଣ ଓଡ଼ିଶା। ଯେମିତି ଜଳବାୟୁ ପରିବର୍ତ୍ତନର ପ୍ରଥମ ଟାର୍ଗେଟ ପାଲଟିଛି ରାଜ୍ୟ। ସମୁଦ୍ରରୁ ମାଡ଼ି ଆସୁଛି ଅଦିନିଆ ଝଡ଼ ତୋଫାନ। କେତେବେଳେ ସୁପର ସାଇକ୍ଲୋନ୍ ତ ପୁଣି କେତେବେଳେ ଭେରି ସୁପର ସାଇକ୍ଲୋନିକ୍ ଷ୍ଟର୍ମ ପୂର୍ବ ଉପକୂଳରେ ମାଡ଼ ହୋଇ ରଚୁଛି ତାଣ୍ଡବ। ବିପର୍ଯ୍ୟୟରେ ବିଧ୍ୱସ୍ତ ହେଉଛି ଆନ୍ଧ୍ର ଓଡ଼ିଶାଠୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ। ସେପଟେ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଆରବ ସାଗର ମଧ୍ୟ ଅଶାନ୍ତ ହୋଇପଡ଼ୁଛି। ଆରବ ସାଗରରୁ ଉଠୁଥିବା ଝଡ଼ ତୋଫାନ ଏବଂ ବାତ୍ୟାରେ ପଶ୍ଚିମ ଭାରତ ନିକଟ ଅତୀତରେ ଅନେକ ଥର ଅସ୍ତବ୍ୟସ୍ତ ହୋଇଛି। ତା ସାଙ୍ଗକୁ ହିମାଚଳଠାରୁ ତାମିଲନାଡୁ ପର୍ଯ୍ୟନ୍ତ ସବୁଠାରେ ଦେଖିବାକୁ ମିଳିଛି ବାଦଲ ଫଟା ବର୍ଷାର କହର। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଉପରେ ଅଙ୍କୁଶ ଲଗାଇବା ଏକ ଲମ୍ବା ପ୍ରକ୍ରିୟା, କିନ୍ତୁ ଜଳବାୟୁ ପରିବର୍ତ୍ତନ ଜନିତ ବିପର୍ଯ୍ୟୟର ମୁକାବିଲା ସମ୍ଭବ। ଏହାକୁ ଦୃଷ୍ଟିରେ ରଖି ଭାରତ ନେବାକୁ ଯାଉଛି ଯୁଗାନ୍ତକାରୀ ପଦକ୍ଷେପ। ଜଳବାୟୁ ଏବଂ ପାଣିପାଗ ଉପରେ ଏଣିକି ଆହୁରି ତୀକ୍ଷ୍ଣ ହେବ ଭାରତର ଦୃଷ୍ଟି। ଫେବୃଆରୀ 17ରୁ ଆକ୍ସନ ମୋଡ୍ରେ ଆସିବ ଇସ୍ରୋ। ଲଞ୍ଚ ହେବ ଭାରତର ସଦ୍ୟତମ ପାଣିପାଗ ସମ୍ବନ୍ଧୀୟ ଉପଗ୍ରହ ଇନସାଟ୍ 3DS। ଏ ପୁରା ଘଟଣାରେ ରହିବ ନଟି ବୟର ଗୁରୁତ୍ୱପୂର୍ଣ୍ଣ ଭୂମିକା। Bureau report, Nandighosh TV.